ରାସ୍ତା ତଳକୁ ଖସିଲା ବସ୍। ଭାରସାମ୍ୟ ହରାଇ ଖସିଥିବା ବସ୍ ଝୁଲନ୍ତା ଅବସ୍ଥାରେ ରହିଛି। ଢେଙ୍କାନାଳ ସଦର ଥାନା ସିମିନଇ ଗାଁ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରିଷ୍ଣା ନାମକ ବସ୍ ଅନୁଗୁଳରୁ ଢେଙ୍କାନାଳ ଆସୁଥିବା ବେଳେ ରାସ୍ତାରୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ ସେମାନଙ୍କର ବିଶେଷ ଆଘାତ ହୋଇନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କିଭଳି ପରିସ୍ଥିତିରେ ଘଟିଲା ଦୁର୍ଘଟଣା?
ଦେଖନ୍ତୁ ଏଲିନା, ଯାହାକି ସଦର ଥାନା ଅନ୍ତର୍ଗତ ସିମିନଇ ନିକଟରେ କ୍ରିଷ୍ଣା ନାମକ ଘରୋଇ ବସ୍, ଯାହାକି 30 ଜଣ ଯାତ୍ରୀକୁ ନେଇ ଅନୁଗୁଳରୁ ଢେଙ୍କାନାଳ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା, ଯାହାକି ବସଟି ଏକ ରକମ ଝୁଲି ରହିଥିବା ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋଟେ ବଡ ଦୁର୍ଘଟଣା ଅଳ୍ପକେ ବଞ୍ଚି ଯାଇଛି ଏଇ କ୍ରିଷ୍ଣା ନାମକ ଘରୋଇ ବସ୍। ଏବଂ ଯାହା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି, ବସଟି ଅନୁଗୁଳ ଢେଙ୍କାନାଳ ଆସୁଥିବା ବେଳେ କୌଣସି କାରଣରୁ ଡ୍ରାଇଭରର ଭାରସାମ୍ୟ ହରାଇ, ରାସ୍ତା ଯେହେତୁ କାମ ଚାଲିଛି, ଜାତୀୟ ରାଜପଥ କାମ ଚାଲିଛି, ତେଣୁ ତଳ ରାସ୍ତା ଡାଉନ ଥିଲାବେଳେ ଉପର ରାସ୍ତା ଉଚ୍ଚା ରହିଥିଲା। ତେଣୁ କୌଣସି ନା କୌଣସି ପ୍ରକାର ଭାରସାମ୍ୟ ହରାଇ ଡ୍ରାଇଭର ବସଟିକୁ ତଳକୁ ଖସାଇ ଦେଇଥିଲେ, ଯାହାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବସ୍ ଏବଂ ବସ୍ଟି ଭାରସାମ୍ୟ ହରାଇ କୌଣସି କାରଣବଶତଃ ତଳକୁ ଖସି ପଡ଼ିଥିଲା। ଝୁଲନ୍ତା ଅବସ୍ଥାରେ ବସ୍ଟି ରହିଥିଲା, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ତେବେ 30ରୁ ଅଧିକ ଯାତ୍ରୀ ଥିଲେ ସେଥିରେ, ତେବେ ଯାତ୍ରୀମାନଙ୍କର ବିଶେଷ କ୍ଷତି ହୋଇନାହିଁ।